ସେ ବିବାଦ ନେଇ କିଛି ଅସନ୍ତୋଷ ଦେଖାଇଥିଲା, ସେ ଅସନ୍ତୋଷକୁ ଆମେ ମଧ୍ୟ ସମାଧାନ କରିଛୁ, କରିଦେବୁ ସମାଧାନ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ପାରାଦୀପରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଡିସେମ୍ବର 25 ତାରିଖରେ ପାରାଦୀପରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହାକୁ ନେଇ ଗତ 25 ତାରିଖରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷଙ୍କୁ ମାଡ଼ ମରାଯିବା ସହ ତାଙ୍କୁ ବିଜେପିର ଜିଲ୍ଲା ଉପସଭାପତି ପଦରୁ ହଟାଇ ଦିଆଯାଇଛି। ସେପଟେ ବିଜେପିର ଅନ୍ୟ ଏକ ଗୋଷ୍ଠୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆଶା ରଖିଥିଲୁ ତାଙ୍କର ପାରାଦୀପରେ ଷ୍ଟାଚୁ ଉଦ୍ଘାଟନ କରିବୁ, କାହିଁକିନା ପାରାଦୀପରେ ତାଙ୍କର ବହୁତ ଅବଦାନ ରହିଛି। ତେଣୁ ସମସ୍ତ ମହାପୁରୁଷଙ୍କର ଷ୍ଟାଚୁ ଥିବା ସ୍ଥଳେ ପାରାଦୀପରେ ତାଙ୍କର ଷ୍ଟାଚୁ ନଥିଲା। ତେଣୁ ଅଟଳ ବିହାରୀ ବାଜପେୟୀର ସମସ୍ତ ଟ୍ରଷ୍ଟ ମେମ୍ବର ଏଇଟାକୁ ଚିନ୍ତା କରୁଥିଲେ 2014ରୁ, ଯାହା ଆଜି ସାଫଲ୍ୟ ହେଇଛି। ଏବଂ ସେ ସାଫଲ୍ୟ ପଛରେ ହାତ ମଧ୍ୟ ବହୁତ ବୁଦ୍ଧିଜୀବୀମାନଙ୍କର ରହିବା ସହିତ ଆମର ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ରହିଛି। ଏବଂ ଅପରାଜିତା ଷଡ଼ଙ୍ଗୀ ସେଥିପାଇଁ ସେ ଉଦ୍ଘାଟନରେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ଅନୁରୋଧ କରିଛୁ ଟ୍ରଷ୍ଟ ମଧ୍ୟରୁ, ସେ ଆସୁଛନ୍ତି ସେଦିନ ଟ୍ରଷ୍ଟକୁ ମାନେ ଷ୍ଟାଚୁକୁ ଉଦ୍ଘାଟନ କରିବା ପାଇଁ।
କନ୍ଦରପୁର ନିକଟରୁ ତାଙ୍କୁ ବାଇକ୍ ରାଲିରେ ଆଣିବା ସହିତ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ। ଏହା ସହ କୁଜଙ୍ଗ ଓ ପାରାଦୀପରେ ପଦଯାତ୍ରା କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ଦଳୀୟ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିବାଦକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ୱୀକାର କରିଥିଲେ ମଧ୍ୟ ଏହାର ସମାଧାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ବିବାଦରୁ ଉର୍ଦ୍ଧ୍ୱରେ। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି ଯେଉଁମାନେ ବିବାଦ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ କହିବି ସେ ବିବାଦ କଥା ବିଲକୁଲ ନୁହେଁ। ଅପରାଜିତା ଷଡ଼ଙ୍ଗୀ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ନିମନ୍ତ୍ରଣରେ ପାରାଦୀପ ଗସ୍ତ କରୁଛନ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଜଗତସିଂହପୁର ଜିଲ୍ଲାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପଦଯାତ୍ରା, କାର୍ଯ୍ୟକର୍ତ୍ତା ସମାବେଶ, ଦଳୀୟ ସମାବେଶ ଏବଂ ବୁଦ୍ଧିଜୀବୀ ସମାବେଶ ସହ ପତ୍ରକାର ସମାବେଶରେ ଯୋଗ ଦେଇକରି ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।